ବାଲେଶ୍ଵରରେ କୋଭିଡ ପରିଚାଳନାଗତ ସମସ୍ୟାକୁ ନେଇ ମୁହଁ ଖୋଲିଲା ଜିଲ୍ଲା ବିଜେପି। ତୁରନ୍ତ ପଦକ୍ଷେପ ଗ୍ରହଣ ସହ ଜନସାଧାରଣଙ୍କୁ ଉଚିତ ସେବା ପ୍ରଦାନ ପାଇଁ ଦଳର ଜିଲ୍ଲା ସଭାପତିଙ୍କ ଦାବି। ଦ୍ୱିତୀୟ ଲହର କୋଭିଡ ସମୟରେ କେନ୍ଦ୍ରର ମୋଦି ସରକାରଙ୍କୁ ଅଯଥାରେ ବଦନାମ ପାଇଁ ବିରୋଧୀ ଦଳ ଉଦ୍ୟମ ଆରମ୍ଭ କରିଛି ବୋଲି ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆରୋପ ଉଠିଛି। ଏହି ପରିପ୍ରେକ୍ଷୀରେ ଦଳର ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଶୁଭଙ୍କର ମହାପାତ୍ର, ସିପ୍ରା ବାଜପେୟୀ, ଶୋଭନା ମହାନ୍ତି, ପରଶୁରାମ ପରିଡ଼ା ପ୍ରମୁଖ ଯୋଗଦେଇ ଜାତୀୟ ବିପତ୍ତି ସମୟରେ ବିରୋଧୀ ଦଳମାନଙ୍କର ଆରୋପ ଅମାନବିକତାର ନିଦର୍ଶନ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଦେଇଥିବା ଚିଠି ସମ୍ପର୍କରେ ଦଳୀୟ କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ କୋଭିଡ ସ୍ଥିତି ପରିଚାଳନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଅର୍ଥ ସାଙ୍ଗକୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯାଉଥିବା ବେଳେ ରାଜ୍ୟସ୍ତରରେ ଉଚିତ ପଦକ୍ଷେପ ନିଆଯାଉନଥିବା ବିଜେପି କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ବିଶେଷ କରି ବାଲେଶ୍ୱରରେ କୋଭିଡ ଟିକାକରଣରେ ଘୋର ଅନିୟମିତତା ଲକ୍ଷ୍ୟ କରାଯାଇଛି। ଟିକାଦାନ କେନ୍ଦ୍ରରେ ସାମାଜିକ ଦୂରତା ରହୁନଥିବା ବେଳେ ମହଜୁଦ ଭ୍ୟାକ୍ସିନ ଅନୁସାରେ କେତେ ଜଣଙ୍କୁ ଟିକା ଦିଆଯାଇପାରିବ, ସେ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ। ସେହିଭଳି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ବା କୋଭିଡରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ପରିବାରକୁ ସଠିକ୍ ସୂଚନା ପ୍ରଦାନ କରାଯାଉନାହିଁ। ଦୈନିକ ଆରଟିପିସିଆର ଟେଷ୍ଟ ସଂଖ୍ୟା ବୃଦ୍ଧି ସାଙ୍ଗକୁ ଭ୍ରାମ୍ୟମାଣ ଟେଷ୍ଟ ବ୍ୟବସ୍ଥା କରିବା, ପ୍ରଥମ ଲହରରେ ପ୍ରତିଷ୍ଠା ହୋଇଥିବା କୋଭିଡ କେୟାର ସେଣ୍ଟରଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା, କରୋନା କାଳରେ ରେସନ କାର୍ଡଧାରୀଙ୍କୁ କେନ୍ଦ୍ର ସରକାର ଦେଉଥିବା 5 କିଲୋ ଚାଉଳକୁ କମ୍ କରି ରିଟେଲରମାନେ 4 କିଲୋଗ୍ରାମ ପ୍ରଦାନ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସଟ୍ଡାଉନ୍ ସମୟରେ ସହରକୁ ବିଶୋଧନକରଣ କରିବା, ଲକଡାଉନ ପ୍ରଭାବିତ ଗରିବ ଅସହାୟ ବ୍ୟକ୍ତିଙ୍କୁ ପ୍ରଶାସନ ପକ୍ଷରୁ ନିୟମିତ ଖାଦ୍ୟପେୟର ବ୍ୟବସ୍ଥା କରିବା, କୋଭିଡ ପରିଚାଳନା ସମ୍ପର୍କରେ ପ୍ରତିଟି ତଥ୍ୟ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ବିଜେପି କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ। ଏଥିସହିତ କୋଭିଡ କାଳରେ ରୋଗୀ ସେବାକୁ ଆଗେଇ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜସ୍ୱ ପାଣ୍ଠିରୁ ବାଲେଶ୍ୱର ଡାକ୍ତରଖାନାକୁ ଯୋଗାଇ ଦେଇଥିବା ଅତ୍ୟାଧୁନିକ ଆମ୍ବୁଲାନ୍ସ ପାଇଁ ଦଳ ପକ୍ଷରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି
ଜିଲ୍ଲାରେ କୋଭିଡ ସମୟରେ ଯେଉଁମାନେ ସଂକ୍ରମିତ ହୋଇକରି ଚିକିତ୍ସିତ ହେଉଛନ୍ତି ବିଭିନ୍ନ ଚିକିତ୍ସାଳୟରେ, ତାଙ୍କର ପରିଜନମାନଙ୍କୁ, ଯେଉଁମାନେ ସଂକ୍ରମିତ ଅଛନ୍ତି ତାଙ୍କର ପରିଜନମାନଙ୍କୁ ଠିକ୍ ଭାବରେ ସୂଚନା ଦିଆଯାଉନି ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି। ଏବଂ ସେମାନେ କେତେବେଳେ କେତେବେଳେ ଯଦି କିଏ ମରିଗଲା, ତା ଘର ଲୋକ ମଧ୍ୟ ଠିକ୍ ସମୟରେ ସୂଚନା ପାଇପାରୁନାହାନ୍ତି ଯେ ତାଙ୍କର ପରିଜନର ମୃତ୍ୟୁ ଆ ଭିତରେ ହେଇଗଲାଣି। ଏହାଦ୍ୱାରା କ'ଣ ହେଉଛି ନା ପରିଜନମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି ଏବଂ ଲୋକମାନେ ଆଉ ହସ୍ପିଟାଲ, କୋଭିଡ ହେଲେ ମଧ୍ୟ ହସ୍ପିଟାଲକୁ ଯିବାକୁ ବାହାରୁନାହାନ୍ତି, ଯାହାଦ୍ୱାରା କି ଡେଥ୍ ରେଟ୍ଟା ବଢ଼ିଯାଉଛି। ତେଣୁ ହସ୍ପିଟାଲରେ ସଂକ୍ରମିତ ପେସେଣ୍ଟ ରହିଲେ ତାର ପୁରା ସୂଚନାଟା ଯଦି ପରିଜନମାନଙ୍କୁ ଠିକ୍ ସମୟରେ ଦିଆଯାଇପାରନ୍ତା, ହୁଏତ ଡେଥ୍ ରେଟ୍ଟା କମିଯାନ୍ତା। କାହିଁକି ନା ଟିକେ କିଛି ହେଲେ ଲୋକ ଯାଇକରି ହସ୍ପିଟାଲରେ ଆଡମିସନ୍ ହେଇଯାନ୍ତା। ତେଣୁ ଆମର ପ୍ରଶାସନ ପାଖରେ ଦାବି ହେଉଛି ଯେ ଡିସପ୍ଲେ ବୋର୍ଡ ମାଧ୍ୟମରେ ଅନ୍ୟପକ୍ଷେ ଦୁଇଥର ବୁଲେଟିନ୍ ଆକାରରେ ଯେଉଁମାନେ ସଂକ୍ରମିତ ଅଛନ୍ତି ତାଙ୍କର ସମସ୍ତ ତଥ୍ୟ ଜନସାଧାରଣଙ୍କୁ ଜଣାଇବାର ବ୍ୟବସ୍ଥା କରାଯାଉ। କୋଭିଡ ହସ୍ପିଟାଲରେ ଯେଉଁ ହେଲ୍ପ ଡେସ୍କ ଅଛି, ସେ ହେଲ୍ପ ଡେସ୍କରେ ଯିଏ ଯେତେବେଳେ ଫୋନ୍ କରିକିରି ପଚାରିବ, ସିଏ ତାଙ୍କର ଯେଉଁମାନେ ରୋଗୀ ଅଛନ୍ତି ତାଙ୍କର ପ୍ରକୃତ ତଥ୍ୟ ଠିକ୍ ସମୟରେ ସେମାନେ ଦେଲେ ହୁଏତ ଏ ବ୍ୟବସ୍ଥା ହୁଅନ୍ତାନି। ହେଲ୍ପ ଡେସ୍କ କେବଳ ନାମକୁ ମାତ୍ର ଅଛି, ଠିକ୍ ଭାବରେ ସେଗୁଡ଼ା କାମ କରୁନାହିଁ। ଯେ ପ୍ରଶାସନ ବୋଧେ ପ୍ରସ୍ତୁତ ନଥିଲା ଯେ ଏତେ ପରିମାଣରେ ଜନସାଧାରଣ ଆସିକରି ଟୀକାକରଣରେ ସାମିଲ ହେବେ। ତାର କାରଣ ହେଉଛି ଯେ ପ୍ରଶାସନ ପ୍ରଥମରୁ ଏ ଟୀକାକରଣକୁ ଗୋଟିଏ ହାଲୁକା ଭାବରେ ନେଇଛି। କାହିଁକି ନା ଟୀକାକରଣ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି ସେମାନେ ଇଲେକ୍ଟ୍ରୋନିକ୍ସ ମୋଡ଼ରେ କରୁଛନ୍ତି। ତେଣୁ ଇଲେକ୍ଟ୍ରୋନିକ୍ ମୋଡ଼ରେ ଯେଉଁମାନେ ଟୀକାକରଣ ପାଇଁ ପଞ୍ଜୀକରଣ କରିଛନ୍ତି ତାଙ୍କ ପାଖରେ ମେସେଜ ପହଞ୍ଚାଇବା କିଛି ଅସୁବିଧା ହେବ ବୋଲି ମୁଁ ଭାବୁନି। ତେଣୁ ଟୀକାକରଣ ଆଜି ଟୀକା ନାହିଁ, ପ୍ରକୃତ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ଟୀକା ଆଜି ନାହିଁ, 3 ଦିନ ପରେ ଟୀକାକରଣ ଆରମ୍ଭ ହେବ। ତେଣୁ ଲୋକମାନେ ପ୍ରତ୍ୟେକ ଦିନ ଧରନ୍ତୁ 300 ଗୋଟେ ଇଏରେ ଦିଆଯିବ, ତେଣୁ ସେଇ 300 ଲୋକ ସେଠି କେମିତି ପ୍ରେଜେଣ୍ଟ ରହିବେ ତା ପାଇଁ ମଧ୍ୟ ଟୋକନ ଇସ୍ୟୁ କରିକିରି ତା ବ୍ୟବସ୍ଥା ଆଗରୁ କରିବା ଉଚିତ।
କୋଭିଡ ସମୟରେ ହଜାର ହଜାର ଲୋକ ଯାଇକରି ଟୀକାକରଣ କେନ୍ଦ୍ର ସାମ୍ନାରେ ଛିଡ଼ା ହେଉଛନ୍ତି, ଯାହାକି ସଂକ୍ରମଣ ବଢ଼ିବାର ବହୁତ ସମ୍ଭାବନା ଅଛି। ତେଣୁ ଏସବୁକୁ ଏଡ଼ାଇବାକୁ ହେଲେ ପ୍ରଶାସନକୁ ଆହୁରି ସକ୍ରିୟ ହେବାକୁ ପଡ଼ିବ ଏବଂ ଟୀକାଦାନ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆଗରୁ ସୂଚନା ପ୍ରଦାନ କେମିତି କରାଯିବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମକୁ ମଧ୍ୟ ପ୍ରଶାସନ ପାଖରେ ଆମେ ଦାବି ରଖିଛୁ। ସେ ସମ୍ପର୍କରେ ମଧ୍ୟ ଆଜି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି।
ସାମ୍ବାଦିକ ସମ୍ମିଳନୀରେ ବିଜେପିର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।